ଟିକାପଲ୍ଲୀ କଲ୍ୟାଣ ମଣ୍ଡପଠାରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଭିନ୍ନ ଦଳର ପଞ୍ଚାୟତ ପ୍ରତିନିଧି ଓ ଆଗଧାଡ଼ିର ନେତାମାନେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଛତ୍ରପୁର ବ୍ଲକ ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡୀଙ୍କ ସମେତ ନରେନ୍ଦ୍ରପୁର ସରପଞ୍ଚ ଜ୍ୟୋତି ସାହୁ, ସମିତି ସଭ୍ୟ ବି ସୋନାଲି ସେନାପତି, ବଡ଼ ମାଧପୁର ପଞ୍ଚାୟତ ସରପଞ୍ଚ ଅର୍ଚ୍ଚନା ସେଠୀ, ଅଗସ୍ତି ନୂଆଗାଁ ସରପଞ୍ଚ ଉର୍ମିଳା ଦାସ, ପୋଡ଼ାପଦର ସରପଞ୍ଚ ସୁଜାତା ଦାସ, ବଉଳଗାଁ ପଞ୍ଚାୟତ ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ମହାନାଦପୁର ସମିତି ସଭ୍ୟା ସୁନିତା ବେହେରାଙ୍କ ସମେତ ଶତାଧିକ କର୍ମୀମାନେ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହା ସହିତ ପୂର୍ବତନ ସରପଞ୍ଚ ଟି ନରସିଂହ ରେଡ୍ଡି, ସୋମନାଥ ନାହକ ଓ ସୁଭାଷ ଚୌଧୁରୀ, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ଜ୍ୟୋତିରଞ୍ଜନ ସାହୁ, ଅଶୋକ କୁମାର ପାଣିଗ୍ରାହୀ, ଜୟଦେବ ଲେଙ୍କା ଓ ଲଡୁ ପେଣ୍ଠେଇ, ଯୁବନେତା ବାପି ଦାସ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ପ୍ରାକ୍ତନ ସଭାପତି ଆର୍ ସନ୍ତୋଷ ରେଡ୍ଡି ଏବଂ ଗଞ୍ଜାମ ବ୍ଲକ ହୁମା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ସୁଦାମ ଚନ୍ଦ୍ର ଦାସ ପ୍ରମୁଖ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେହିପରି ବଡ଼ ମାଧପୁର, ବିପୁଲିଙ୍ଗି, ବଉଳଗାଁ, ନରେନ୍ଦ୍ରପୁର, ଅଗସ୍ତି ନୂଆଗାଁ, ଲକ୍ଷ୍ମୀପୁର, ଚମାଖଣ୍ଡି, ଅଗସ୍ତି ନୂଆଗାଁ ପଞ୍ଚାୟତର ବହୁ ଆଗଧାଡ଼ିର ନେତା ବିଧାୟକ ଶ୍ରୀ ନାୟକଙ୍କ ନେତୃତ୍ୱରେ ବିଜେପିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ ପାଢ଼ୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ, ଗଞ୍ଜାମ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରଶାନ୍ତ କୁମାର ନାୟକ, ଛତ୍ରପୁର ମଣ୍ଡଳ ସଭାପତି ସଞ୍ଜିତ କୁମାର ରାଉଳ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି କାର୍ଯ୍ୟକ୍ରମକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ସଂଯୋଜନା କରିଥିଲେ।
ଏଠି ମୋର ଯେହେତୁ ଛତ୍ରପୁର ବିଧାୟକ ହେଲା ପରେ ଏଇଟା ହେଉଛି ସେକେଣ୍ଡ ମିଶ୍ରଣ ପର୍ବ। ଇଲେକ୍ସନ୍ ସରିଗଲା ପରେ ମୁଁ ଯେହେତୁ ସମସ୍ତ ଛତ୍ରପୁର ବିଧାନସଭାର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଇଚ୍ଛା ପ୍ରକାଶ କରନ୍ତୁ, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତୁ। ଆପଣମାନେ ସରକାରଙ୍କ ସହିତ ରହି ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକାଶ ତାଙ୍କେ ନିଜ ଆଡ଼ୁ କଲେ। ମୁଁ ବି ସମସ୍ତଙ୍କୁ ବି ମୁଁ ବିଧାୟକ ଭାବେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଆସ ଲୋକଙ୍କ ସେବା କରିବା, ଜନସାଧାରଣଙ୍କ ସେବା କରିବା। ଆମର ଗୋଟିଏ ଲକ୍ଷ୍ୟ ହେଲା ଜନସାଧାରଣଙ୍କ ସେବା କରିବା। ଦେଖନ୍ତୁ, ଏଇଠି ଆମର ତ ଯେଉଁ ବିଜୁ ଜନତା ଦଳର ଯେଉଁ ପୂର୍ବତନ ସରକାର, ଯେଉଁ ସରକାର ବିଗତ 24 ବର୍ଷ ସରକାର ଯେଉଁ ଥିଲେ, ଏଠି ଯାଜନ ଖଟିଆ ବିନା ଆଉ କିଛି ନଥିଲା। ଆପଣମାନେ ଜାଣିଥିବେ, ଦୀର୍ଘ ବର୍ଷ ହେଲା 3200 ଏକର ଟାଟା ପାଇଁ ଏକ ଜମି ନେଇ ସେମାନେ ଆଜି ପର୍ଯ୍ୟନ୍ତ ଶିଳ୍ପ ଜମାଟି ମଧ୍ୟ ହେଇପାରିଲା ନାହିଁ, ଯାହାଫଳରେ ଏଠିକାର ଲୋକମାନେ ଯାଜନ ଯାଇ ଖଟୁଛନ୍ତି। କିଏ ସୁରାଟ ଯାଉଛନ୍ତି, କିଏ ବମ୍ବେ ଯାଉଛନ୍ତି, କିଏ ଗୁଜୁରାଟ ଯାଉଛନ୍ତି। ସେଠି ଯାଇ ଏଠିରେ ଯେ ବାପା ମା ସ୍ୱାମୀ ସ୍ତ୍ରୀ ସେମାନେ ଛାଡ଼ି ଯାଇ ଛତ୍ରପୁର ବିଧାନସଭା ଛାଡ଼ି ସେମାନେ ଅନ୍ୟ ରାଜ୍ୟ ଯାଇକି ଯାଜନ ଖଟୁଛନ୍ତି। ଏଠି ଆମର ଗୋଟିଏ ଲକ୍ଷ୍ୟ ହେଲା ଓଡ଼ିଶାରେ ଶିଳ୍ପର ବିକାଶ। ଆପଣମାନେ ଦେଖୁଥିବେ, ଭାରତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଓଡ଼ିଶାରେ ଶିଳ୍ପ ବିକାଶ ହେବା ପାଇଁ ଯାଉଛି। ଏଠି ଓଡ଼ିଶାରେ ଛତ୍ରପୁର ବିଧାନସଭାରେ ଶିଳ୍ପ ଗୁରୁତ୍ୱ ଗତିରେ ଆସିବା ପାଇଁ ଏକ ଲକ୍ଷ୍ୟ କରାଯାଇଛି। ତାର ନେତୃତ୍ୱ ନେଇଛନ୍ତି ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚଶିକ୍ଷା ମନ୍ତ୍ରୀ ପୁରା ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ ବିକାଶ, ଓଡ଼ିଶାର ବିକାଶ ଯେ ବିକାଶ ହେଲେ ଗଞ୍ଜାମ ଜିଲ୍ଲାର ବିକାଶ ହେବ, ଗଞ୍ଜାମ ଜିଲ୍ଲାର ବିକାଶ ହେଲେ ଛତ୍ରପୁର ବିଧାନସଭାରେ ବିକାଶ ହେବ। ଏଠି ସଂକଳ୍ପବଦ୍ଧ ଆମେ ନେଇଛୁ। ଯେହେତୁ ଗଞ୍ଜାମ ଜିଲ୍ଲା ଏକ ଆପଣମାନେ ଜାଣିଥିବେ 13ରୁ 11 ଦେଇଛୁ। ଯେହେତୁ ଓଡ଼ିଶାର ନେତୃତ୍ୱ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ହେଲା ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ବିକାଶ ହେବ ତାଙ୍କେ ଚିନ୍ତା କରୁଛନ୍ତି, ସେ ପର୍ଯ୍ୟନ୍ତ ବି ଆମମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଶିଳ୍ପର ବିକାଶ ହେବ।
ଛତ୍ରପୁର ବାଦଲ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।